ରାଜଧାନୀରେ କନସଲଟାନ୍ସି ଏଜେନ୍ସି ନାଁରେ ଚାଲୁଥିଲା ସେକ୍ସ ରାକେଟ୍। ହଁ, ମୁଁ ବର୍ତ୍ତମାନ ଅଛି ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ସତ୍ୟବିହାରରେ ଚାଲୁଥିବା ସେ କନସଲଟାନ୍ସି ଏଜେନ୍ସି। ଏ ଆପଣ ଦେଖୁଛନ୍ତି, ଇଏ ହେଉଛି ସେ ଲକ୍ଷ୍ମୀ କନସଲଟାନ୍ସି ଏଜେନ୍ସି, ଯାହା ISO certify 2015ରୁ, କିନ୍ତୁ ପ୍ରକୃତରେ କନସଲଟାନ୍ସି ଏଜେନ୍ସି ନାଁରେ ଅନ୍ତରାଳରେ ଚାଲୁଥିଲା ସେକ୍ସ କାରବାର। ଆଖପାଖରେ ଲୋକ ଅଛନ୍ତି। ଏଟା ଏମିତି ନୁହେଁ ଯେ ଏକୁଟିଆ, ମାନେ ସମ୍ପୂର୍ଣ୍ଣ ଗୋଟେ ଅଲଗା ଜାଗାରେ ଅଛି, ନିକାଞ୍ଚନ ଜାଗାରେ, ଜନଗହଳିପୂର୍ଣ୍ଣ ଜାଗାରେ ଚାଲୁଥିଲା ଏ ସେକ୍ସ କାରବାର ଏବଂ ଖୁଲମ ଖୋଲା ଚାଲୁଥିଲା, କିନ୍ତୁ କେହି ଜାଣିପାରୁନଥିଲେ। କାହିଁକି ନା କନସଲଟାନ୍ସି ଏଜେନ୍ସି ନାଁରେ ଚାଲୁଥିଲା ସେକ୍ସ କାରବାର। ମୁଁ ଦେଖାଇବା ପାଇଁ ଚାହିଁବି, ଭିତରକୁ ଯାଇକି ଦେଖାଇବା ପାଇଁ ଚାହିଁବି ପ୍ରକୃତରେ କେମିତି ଚାଲୁଥିଲା କନସଲଟାନ୍ସି ଏଜେନ୍ସି। ଆସନ୍ତୁ ଟିକେ ଦେଖିବି, ନଜର ପକେଇବା। ଇଏ ହେଉଛି ସେଇ କନସଲଟାନ୍ସି ଏଜେନ୍ସି, ଯେଉଁଠି ତିନି ଚାରିଟା ସିଷ୍ଟମ ପଡ଼ିଛି। ଏଠି ପିଲାମାନେ ବସନ୍ତି, ବ୍ୟବସ୍ଥା କରାଯାଇଛି ବସିବା ପାଇଁ। ଏବଂ ଏଠି କେତେ ଗୁଡ଼ିଏ କନସଲଟାନ୍ସି ଏଜେନ୍ସି ନାଁରେ ଝିଅମାନଙ୍କର, ମୁଁ ଫଟୋ ଦେଖାଇବା ପାଇଁ ଦେଖେଇବି ନାହିଁ। ଝିଅ ଏଠି କିଛି ନାଁ ରହିଛି, ଏଠି I card ରହିଛି। ଆପଣ ଦେଖନ୍ତୁ, ମୁଁ ଫଟୋ ଦେଖେଇବି ନାହିଁ। ଏଠି କିଛି I card ରହିଛି। ଏଇମାନଙ୍କ ଝିଅମାନଙ୍କର I card ସବୁ ଏଠୁ ମିଳିଛି। ପୁଳା ପୁଳା I card ଏଠୁ ଜବତ ହେଇଛି। ଏବଂ ଏମାନଙ୍କୁ କୁହାଯାଉଛି, ଏଇଟା କେମିତି, କେତେବେଳେ ଏ କଥାଟା ସାମ୍ନାକୁ ଆସିଲା ଯା ଏଠି ଜଣେ ଝିଅମାନଙ୍କୁ ଚାକିରି ପାଇଁ ପ୍ରଲୋଭନ ଦିଆଯାଉଥିଲା ଏବଂ ପ୍ରଲୋଭନ ପରେ ତାଙ୍କୁ ଏଇ କାମରେ ନିୟୋଜିତ କରିବା ପାଇଁ କୁହାଯାଉଥିଲା। ଜଣେ ଝିଅ ଏଠୁ ଖସିକି ଯିବା ଯାଇ ମଞ୍ଚେଶ୍ୱର ଥାନାରେ ଜଣାଇବା ପରେ ପୁରା ରାକେଟ୍ ସାମ୍ନାକୁ ଆସିଥିଲା। ନାଁକୁ ଥିଲା କନସଲଟାନ୍ସି ଏଜେନ୍ସି, କିନ୍ତୁ କାରବାର ଚାଲିଥିଲା ଏଠି ସେକ୍ସ କାରବାରର। ଆପଣ ଦେଖିବେ ଏଠି ସବୁ ତଥ୍ୟ ରହୁଥିଲା, ଧରା ନ ପଡ଼ିବା ପାଇଁ ସିଷ୍ଟମ ରହୁଥିଲା, ତଥ୍ୟ ରହୁଥିଲା। ଲାଗିବ ଯେମିତି କନସଲଟାନ୍ସିର କାମ ଚାଲିଛି, କିନ୍ତୁ ବାସ୍ତବରେ କନସଲଟାନ୍ସି କାମ କେତେ ହେଉଥିଲା ତା ତ ପର କଥା, କିନ୍ତୁ ସେକ୍ସ ରାକେଟ୍ର କାମ କାରବାର ଚାଲୁଥିଲା, ଏଇଟା ଜଣାପଡ଼ିଲା। ମୁଁ ଆଉ ଗୋଟେ ରୁମ୍କୁ ନେଇକି ଯିବା ପାଇଁ ଚାହିଁବି। ଏଇଟା ବି ଗୋଟେ ରୁମ୍ ଯେଉଁଠି ତାଙ୍କର ଅଥରିଟି ବସନ୍ତି। ଏବେ ସେ କିନ୍ତୁ ଗିରଫ ହେଇଛନ୍ତି। ଗତକାଲି ଚଢ଼ଉ ପରେ ଏଇ ସଂସ୍ଥାର ଲକ୍ଷ୍ମୀ ଯେଉଁ କନସଲଟାନ୍ସିର ମୁଖ୍ୟ ଯିଏ ଲକ୍ଷ୍ମୀ ନାରାୟଣ ପଟ୍ଟନାୟକ, ସେ ଗିରଫ ହେଇଛନ୍ତି। ତାଙ୍କୁ ପୋଲିସ ଗିରଫ କରିଛି ଏବଂ ତାଙ୍କୁ ତିନି ଚାରିଟା ଝିଅଙ୍କୁ ମଧ୍ୟ ପୋଲିସ ଉଦ୍ଧାର କରିଛି। କିଛି ଆପତ୍ତିଜନକ ଜିନିଷ ଆପଣ ଦେଖୁଛନ୍ତି। ଗୋଟେ କନସଲଟାନ୍ସି ଏଜେନ୍ସିରେ କାଗଜପତ୍ର, ଜିଏସଟିର ଯେହେତୁ କନସଲଟାନ୍ସି ସେମାନେ କରୁଛନ୍ତି, ସେ ଡକୁମେଣ୍ଟ ରହିବା କଥା, କିନ୍ତୁ କିଛି ଆପତ୍ତିଜନକ ଜିନିଷ ଆପଣ ଦେଖୁଛନ୍ତି, ଯେଉଁଟା ଶାରୀରିକ ସମ୍ବନ୍ଧ ବେଳେ ଯେଉଁ ଜିନିଷ ବ୍ୟବହାର କରାଯାଏ, ସେସବୁ ଜିନିଷ ଏଠି ଯାବତୀୟ। ତେଣୁ ଏଥିରୁ ଅନୁମାନ କରାଯାଇ ପାରୁଛି କି କୋଭଳି ଭାବରେ ଏଠି କନସଲଟାନ୍ସି ଏଜେନ୍ସି କାମ କରୁଥିଲା। ମୁଁ ଆଉ ଗୋଟେ ଜାଗାକୁ ଆପଣଙ୍କୁ ନେଇଯିବା ପାଇଁ ଚାହିଁବି, ଆଉ ସେଟା ହେଉଛି, ଇଏ ହେଉଛି କନସଲଟାନ୍ସି ଏଜେନ୍ସି ଭିତରେ ବେଡରୁମ୍ର ବ୍ୟବସ୍ଥା କରାଯାଇଥିଲା। ତେଣୁ ଝିଅମାନେ କେବଳ ଏଇଠୁ ଯେ ବାହାରକୁ ଯାଉଥିଲେ ତା ନୁହେଁ, ଝିଅମାନେ ଏଇଠି ହିଁ ଲୋକମାନେ ଆସୁଥିଲେ ଏବଂ ସେଇଠି ହିଁ ସେମାନେ ତାର ଫାଇଦା ନେଉଥିଲେ। ତେଣୁ ଏଠି ଦେଖନ୍ତୁ କୋଭଳି ବେଡ୍ର ବ୍ୟବସ୍ଥା ଅଛି, ରନ୍ଧାର ବ୍ୟବସ୍ଥା ଅଛି ଏବଂ ତାପରେ ଏଠି ସିକ୍ରେଟ ରୁମ୍ ମଧ୍ୟ ଥିବା ମଧ୍ୟ କୁହାଯାଉଛି। କିଛି ସିକ୍ରେଟ ରୁମ୍ ମଧ୍ୟ କାମ କରୁଥିବା କୁହାଯାଉଛି। କ'ଣ ସେ ସିକ୍ରେଟ ରୁମ୍? ନା, ଏଠି କିଛି ସିକ୍ରେଟ ରୁମ୍ ସେମିତି ନାହିଁ, କିନ୍ତୁ ଏଇଟା ହେଉଛି କନସଲଟାନ୍ସି ଏଜେନ୍ସିର ଏ ସିକ୍ରେଟ କାର୍ଯ୍ୟକଳାପ, ଯେଉଁଟା ଏବେ ସାମ୍ନାକୁ ଆସିଛି। ମୁଁ ନିହାତି ଭାବରେ ଯିବି। ଆପଣ ଦେଖୁଛନ୍ତି କୋଭଳି ଭାବରେ ଏଠି ବେଡ୍ର ବ୍ୟବସ୍ଥା ଅଛି, ଏଠି ଝିଅ ରହୁଛନ୍ତି ଏବଂ ତାଙ୍କୁ ଏସବୁ କାରବାରରେ ନିୟୋଜିତ କରାଯାଉଛି କନସଲଟାନ୍ସି ଏଜେନ୍ସି ନାଁରେ। ଆମେ ଉପରକୁ ଯିବା ପାଇଁ ଚାହିଁବା। ସାର୍, ଗୋଟେ ମିନିଟ୍ ସାର୍, ଏଠି କନସଲଟାନ୍ସି ଏଜେନ୍ସି ଚାଲୁଥିଲା ନା କନସଲଟାନ୍ସି ନାଁରେ ଅଲଗା କାରବାରରେ ଚାଲୁଥିଲା?
ଯାହା ଅଭିଯୋଗ ଆମ ପାଖରେ ସେ ଯୁବତୀ ଜଣକ ଦେଇଥିଲେ, କନସଲଟେନ୍ସି ବାହାନାରେ ଏଠି ଦେହ ବ୍ୟବସାୟ ଚାଲିଥିଲା। ତାଙ୍କୁ ମଧ୍ୟ ଏଥିରେ ନିୟୋଜିତ କରିବେ ବୋଲି ସେ ଯିଏ କନସଲଟେନ୍ସିର ମାଲିକ ଥିଲେ ସେ ଚେଷ୍ଟା କରୁଥିଲେ, ଯେଉଁଟାକୁ ସେ ଅପୋଜ କରି କାଲି ସମାହ ଏଠୁ ଏସ୍କେପ୍ କରି ଯାଇଥିଲେ ଆଉ ପୋଲିସ ଷ୍ଟେସନରେ ରିପୋର୍ଟ କରିଥିଲେ।
ସାର୍, କଥା ହେଉଛି ଏଇ ଜିନିଷ ଜାଣି ଜଣାପଡ଼ୁନଥିଲା କେମିତି? ଯୋଉ ଲୋକ ଗହଳି ଏରିଆରେ ଆଖପାଖ ଘର ଅଛି, କେମିତି ଜଣାପଡ଼ୁନଥିଲା?
ଯେହେତୁ ସେ କନସଲଟେନ୍ସି ର ଗୋଟେ ବୋର୍ଡ ଲଗେଇଛନ୍ତି, ସମସ୍ତଙ୍କର ମେ ବି ଧାରଣା ହେଉଥିବ ଏଠି କନସଲଟେନ୍ସିର କାମ ଚାଲିଛି ବୋଲିକି। ସ୍ୱାଭାବିକ ଭାବରେ ଲୋକ ଅଫିସକୁ ଲୋକ ଆସନ୍ତି, ତ କେହି ଡାଉଟ୍ କରିପାରୁନଥିବେ।
ସାର୍, ଏଇ କଥାଟା କେତେବେଳେ ସାମ୍ନାକୁ ଆସିଲା?
ଗଲାକାଲି ଯେଉଁ ଯୁବତୀ ଆମ ପାଖରେ ଅଭିଯୋଗ କରିଥିଲେ, ସେ ମଧ୍ୟ ଏଇ କନସଲଟେନ୍ସିରେ ଆସିକି କାମ କରିବା ପାଇଁ ଆସିଥିଲେ ଆଉ ତାଙ୍କୁ ଯିଏ କନସଲଟେନ୍ସିର ମାଲିକ ଥିଲେ, ତାଙ୍କୁ ଚାକିରିର ପ୍ରଲୋଭନ ଦେଖେଇ ତାଙ୍କୁ ଦେହ ବ୍ୟବସାୟରେ ଲିପ୍ତ କରାଇଲେ ଚେଷ୍ଟା କରୁଥିଲେ, ଯେଉଁଟାକୁ ସେ ଅପୋଜ କରି କାଲି ଏସ୍କେପ୍ କରି ପଳେଇଥିଲେ। ଆଉ ପୋଲିସ ଷ୍ଟେସନରେ ରିପୋର୍ଟ କଲା ପରେ ଆମର ତଦନ୍ତ ଆରମ୍ଭ ହୋଇଥିଲା।
ସାର୍, ଆଉ ଗୋଟେ କଥା ହେଉଛି କି ଆପଣଙ୍କୁ କ'ଣ ଲାଗୁଛି, ଏଭଳି ଅନେକ ଲୋକ ଏମିତି ଦୂର ଦୂରାନ୍ତରେ ଘର ନେଉଛନ୍ତି ସହରର ଉପକଣ୍ଠ ଏରିଆରେ ଏବଂ ଏଭଳି କାରବାର କରୁଛନ୍ତି, ଗୋଟେ ନଜର ରହିବା ଦରକାର। ଏ ଘର ମାଲିକ କୋଉ ଉଦ୍ଦେଶ୍ୟରେ ତାଙ୍କୁ ଘର ଦେଇଥିଲେ, ତାଙ୍କର ସବୁ ଡକୁମେଣ୍ଟ ଏମାନଙ୍କୁ ଦେଇଥିଲେ ନା ନାହିଁ, ସେମିତି କିଛି ଯାଞ୍ଚ ହବ?
ଆମର ଏସବୁ ଜିନିଷକୁ ଆମେ ପ୍ରକ୍ରିୟା ଆରମ୍ଭ ହେଇଛି। ଯେହେତୁ ଗଲାକାଲି ରାତିରେ ଆମର କେସ୍ ରେଜିଷ୍ଟ୍ରି ହେଇଛି, ଆମର ତଦନ୍ତ ଚାଲିଛି ଏ ଭିତରେ। ଆଉ ଯେଉଁ ଆଉଟସ୍କିଟ୍ରେ ଏସବୁ ଜିନିଷ ହେଉଛି କିମ୍ବା ଘର ଭଡ଼ା ଦେଉଛନ୍ତି, ଆମେ ଆଗରୁ ବି କମିଶନରେଟ୍ ପୋଲିସ ତରଫରୁ ଅପିଲ କରିଥିଲୁ, ଯେଉଁମାନେ ଭଡ଼ାଟିଆ ରଖୁଛନ୍ତି ପୋଲିସକୁ ଇନଫର୍ମ କରିବା ଲାଗି। ଆଉ ୟାଙ୍କର ବି ଏଗ୍ରିମେଣ୍ଟ ଥିଲା, ଆମେ ଯାହା ଭେରିଫାଏ କରୁଛୁ। ଆଉ ଫର୍ଦର ଇନଭେଷ୍ଟିଗେସନ ଚାଲିଛି, ଆଉ ଡିଟେଲ ଇନଭେଷ୍ଟିଗେସନ ହେଲା ପରେ ହିଁ ଡିଟେଲ କହିହେବ କ'ଣ ହେଇଛି।
ସାର୍, କେତେ ଯୁବତୀ ଉଦ୍ଧାର ହେଲେ, କେତେ ଜଣ ଧରା ପଡ଼ିଛନ୍ତି?
ଜଣେ ଯୁବତୀ ଆମକୁ ରିପୋର୍ଟ କରିଥିଲେ, ତାଙ୍କୁ ମିଶାଇ 4 ଜଣଙ୍କୁ ଆମେ ଉଦ୍ଧାର କରିଛୁ। ଆଉ ଇଏ ଯିଏ କନସଲଟେନ୍ସି ଯିଏ ଥିଲେ, ତାଙ୍କୁ ମଧ୍ୟ ଗିରଫ କରି ରଖାହେଇଛି ଆଉ ଫଲୋଅପ୍ ଆକ୍ସନ୍ ନିଆହେଉଛି।
ସାର୍, ଏମାନଙ୍କୁ କ'ଣ ଫୋର୍ସ କରୁଥିଲା ସେ କି ଗୋଟେ ଏତିକି ଟଙ୍କା ଦେବି ଏଇ କାମ ପାଇଁ, ଏଇ କର, ଏମିତି ସେମିତି କରୁଥିଲା?
ଯାହା ଏବେ ଆମେ ଅନୁସନ୍ଧାନରୁ ଜାଣିଛୁ, ଏମାନଙ୍କୁ ଚାକିରିର ପ୍ରଲୋଭନ ଦେଖେଇ, ପଇସାର ପ୍ରଲୋଭନ ଦେଖେଇ ଏମାନଙ୍କୁ ଦେହ ବ୍ୟବସାୟରେ ଲିପ୍ତ କରାଯାଉଥିଲା। ଏଠି ଲୋକ ଗ୍ରାହକ ବି ଆସୁଥିଲେ ଆଉ ବାହାରକୁ ମଧ୍ୟ ଏମାନଙ୍କୁ ପଠା ହେଉଥିଲା। ତ ଏବେ ତଦନ୍ତ ଚାଲିଛି, ଯେଉଁ ଯେଉଁ ଜାଗାରେ ଏମାନଙ୍କର ଇନଭଲଭମେଣ୍ଟ ଅଛି ଆଉ ଏ ଜାଗାରେ ଏଇ ର୍ୟାକେଟ୍ରେ ଆଉ କିଏ କିଏ ଇନଭଲ୍ଭ ଅଛନ୍ତି, ତାଙ୍କୁ ବି ଆମେ ତଦନ୍ତ କରୁଛୁ। ଯେଉଁମାନଙ୍କର ଇନଭଲଭମେଣ୍ଟ ଥିବ, ସମସ୍ତଙ୍କୁ ଗିରଫ କରାହେବ।
ସାର୍, ଆର ଉପର ମହଲାରେ କ'ଣ ଅଛି?
ଉପର ମହଲାରେ
ଆମେ ତ ଦେଖିଲୁ ବେଡ୍ ଅଛି, କମ୍ପ୍ୟୁଟର ସିଷ୍ଟମ ଅଛି, ଯେମିତି ଜଣା ନ ପଡ଼ିବା ପାଇଁ।
ଆମେ ଘର ଯେତେବେଳକୁ ଆମେ ଇନ୍ସପେକ୍ସନ୍ କରୁଥିଲୁ, ଆମେ ଉପରେ ବେଡ଼ରୁମ୍ ଅଛି, ଯେଉଁଟାକି ଗୋଟେ ଇମ୍ପ୍ରବାବଲ୍ ଗୋଟେ ଅଫିସରେ ବେଡ଼ରୁମ୍ ରଖିବାଟା। ସେଠି ବିଭିନ୍ନ ବାଥରୁମ୍ ଭିତରୁ ଆମେ ବିଭିନ୍ନ ଆପତ୍ତିଜନକ ସାମଗ୍ରୀ ମଧ୍ୟ ଜବତ କରିଛୁ, ଯେଉଁଟା କ୍ଲିୟରଲି କହୁଛି ଏ ଜାଗାରେ ଦେହ ବ୍ୟବସାୟ ହିଁ ଚାଲିଥିଲା।
ଓକେ, ତାଙ୍କୁ ଆପଣ ତ ଶୁଣୁଥିଲେ ଯୋଉଠି ସିନିୟର ଅଫିସର କହୁଛନ୍ତି କି ଏଠି ସେକ୍ସ କାରବାର ଚାଲୁଥିଲା। ମୁଁ ଦେଖିବା ପାଇଁ ଚାହିଁବି କୋଭଳି ଭାବରେ ଏଠି ସେକ୍ସ କାରବାର ଚାଲୁଥିଲା। ମୁଁ କ୍ୟାମେରାମ୍ୟାନକୁ କହିବି କି ଆପଣ ଦେଖନ୍ତୁ, ନିଜେ ଜାଣିପାରିବେ। ଏ ହେଉଛି ଆଉ ଗୋଟେ ମହଲା ଯୋଉଠି ସେକ୍ସ କାରବାର କେମିତି ବେଡରୁମ୍ ଥିଲା, ସୁସଜ୍ଜିତ ଏଠି ବେଡ୍ କରାଯାଇଛି। ଆପଣ ଦେଖୁଛନ୍ତି କୋଭଳି ଭାବରେ ବେଡରୁମ୍ ଥିଲା। ଏଠି କନସଲଟାନ୍ସି ଏଜେନ୍ସି ନାଁରେ କେମିତି ସେକ୍ସ କାରବାର ଚାଲୁଥିଲା ତାର ପୁରା ଖୁଲାସା ଏବେ ସାମ୍ନାକୁ ଆସିଛି ଏବଂ ନିହାତି ଭାବରେ ତେଣୁ ଏସବୁ ଜିନିଷ ପର୍ଦ୍ଦା ସୂଚାଉଛି କି କୋଭଳି ଭାବରେ ଏଠି ସେକ୍ସ କାରବାର ସବୁ ଚାଲୁଥିଲା। ଝିଅମାନଙ୍କୁ ଏଠି ରଖାଯାଉଥିଲା, ଏଠି I card ଗୁଡ଼ା ସବୁ ଅଛି ଏବଂ ଏ ହେଉଛି ଝିଅମାନେ ଯେଉଁ ବ୍ୟବହାର କରୁଥିବା ଜିନିଷପତ୍ର। ତେଣୁ ଏଇଠୁ ଗୋଟେ କଥା ସ୍ପଷ୍ଟ ହେଉଛି, ସୁସଜ୍ଜିତ କନସଲଟାନ୍ସି ନାଁରେ ଏଠି ସେକ୍ସ କାରବାର ଚାଲୁଥିଲା। ଗୋଟିଏ ନୁହେଁ, ଏଠି ଏକାଧିକ ରୁମ୍ ଅଛି। ଗୋଟେ ରୁମ୍ ଆପଣ ଦେଖିଲେ, ଏଟା ହେଉଛି ସେକେଣ୍ଡ ଫ୍ଲୋର୍। ସେକେଣ୍ଡ ଫ୍ଲୋରରେ ଏକାଧିକ ରୁମ୍ ଏଠି ରହିଛି ଏବଂ ଏସବୁ ଗୋଟିଏ ନୁହେଁ, ଏକାଧିକ ରୁମ୍ ଏଠି ଚାଲିଛି ଏବଂ ଏସବୁ ଏକାଧିକ ରୁମ୍ରେ ଏ କାରବାର ସବୁ ଚାଲୁଥିଲା, ଖୁଲମ ଖୁଲା ଚାଲୁଥିଲା, କେହି ଜାଣିପାରୁନଥିଲେ। ସବୁଠି ରୁମ୍ ରଖିଛି, ଏଠି ତିନି ଚାରିଟି ରୁମ୍, ଉପର ଫ୍ଲୋର୍, ଏଟା ସେକେଣ୍ଡ ଫାର୍ଷ୍ଟ ଫ୍ଲୋର୍, ଏଠି ମଧ୍ୟ ସେକ୍ସ କାରବାର ଚାଲୁଥିଲା, ବେଡ୍ ରହୁଥିଲା। ତେଣୁ ନିହାତି ଭାବରେ ଏଟା ସ୍ପଷ୍ଟ କରୁଛି କିଭଳି ଭାବରେ ଖୁଲମ ଖୁଲା ସେକ୍ସ କାରବାର ଚାଲୁଥିଲା। ତେଣୁ ଆମେ ଯିବା, ଆଉ କିଛି ପ୍ରତିକ୍ରିୟା ନିହାତି ନେବା। ଆଉ ଗୋଟେ ଫ୍ଲୋରକୁ ଯିବା ପାଇଁ ଚାହିଁବା। ଇଏ ହେଉଛି ଆଉ ଗୋଟେ ଫ୍ଲୋର, ଆପଣ ଦେଖନ୍ତୁ, ଏଠି ମଧ୍ୟ ସେକ୍ସ କାରବାର। ତେଣୁ ଏଠି ମଧ୍ୟ ବେଡ୍ ପଡ଼ିଛି, ତଳେ ପଡ଼ିଛି, ଏଠି ତଳେ ପଡ଼ିଛି। ଏଠି ଝିଅମାନେ ରହୁଥିଲେ। ଏଠି ବି ଲୋକଙ୍କୁ ଗ୍ରାହକଙ୍କୁ ଡକାଯାଉଥିଲା, ଗ୍ରାହକ ଆସୁଥିଲେ, ଟେଲିଫୋନ ଜରିଆରେ ଗ୍ରାହକଙ୍କୁ ଡକାଯାଉଥିଲା। ସୁଚିନ୍ତିତ ଯୋଜନା ଆକାରରେ ହେଉଥିଲା, ଯେମିତି ବାହାରକୁ ଜଣାପଡ଼ିବ ଏଇଟା ଗୋଟେ କନସଲଟାନ୍ସି ଏଜେନ୍ସି। ବାସ୍ତବରେ କନସଲଟାନ୍ସି ଏଜେନ୍ସି ନାଁରେ ସେକ୍ସ କାରବାର ଚାଲୁଥିଲା, ଏହା ସ୍ପଷ୍ଟ ହେଇଛି। ତେଣୁ ଚାରିଟା ଝିଅ ଉଦ୍ଧାର ହେଇଛନ୍ତି, ଜଣେ ମାଲିକ ଲକ୍ଷ୍ମୀ ନାରାୟଣ ପଟ୍ଟନାୟକ ଗିରଫ ହେଇଛନ୍ତି। ତେଣୁ ଏହା ସ୍ପଷ୍ଟ କରୁଛି କି କୋଭଳି ଭାବରେ ଗୋଟେ ସହରର ଉପକଣ୍ଠରେ ଜନଗହଳିପୂର୍ଣ୍ଣ ଜାଗାରେ ଭଡ଼ା ଘର ନେଇ କନସଲଟାନ୍ସି ନାଁରେ ସେକ୍ସ କାରବାର ଚାଲୁଥିଲା। ତେଣୁ ଏବେ ପ୍ରଶ୍ନ ଉଠୁଛି, ଏ ଏତେ ଦିନ ଧରି ଚାଲୁଥିଲା, ସ୍ଥାନୀୟ ଲୋକେ ଜାଣିପାରୁଥିଲେ ନଥିଲେ କେମିତି? ପୋଲିସ ଏତେ ଦିନ ଧରି କରୁଥିଲା କ'ଣ, ସୁରାଗ ପାଇପାରୁନଥିଲା କେମିତି? ଦୁଇ ଏବଂ ତୃତୀୟ କଥା ହେଲା, ଏବେ ଏଇ ଯେଉଁ ଘର ମାଲିକ ଯାହାକୁ ଘର ଭଡ଼ା ଦେଇଥିଲେ, ଏ ସବୁ ଠିକଣା ପୋଲିସ ଥାନାକୁ ଦେଇଥିଲେ ତ? ଏଠି କନସଲଟାନ୍ସି ଏଜେନ୍ସି କାମ କରୁଛି ନା ତା ବଦଳରେ ଆଉ କ'ଣ କାମ କରୁଛି, ଏଇଟା ଭେରିଫାଇ ହେଇଥିଲା ତ? ତେଣୁ ଘର ମାଲିକ ଏବେ ଅଡ଼ୁଆରେ ବି ପଡ଼ିପାରନ୍ତି। ତେଣୁ ନିହାତି ଭାବରେ କନସଲଟାନ୍ସି ନାଁରେ ସେକ୍ସ ରାକେଟ୍ର ଠାବ ହେଲା ପରେ ଏବେ ଖୋଲତାଡ଼ ଜୋରଦାର ଆରମ୍ଭ ହେଇଛି। କ୍ୟାମେରାମ୍ୟାନ୍ ଜ୍ୟୋତ୍ସ୍ନାଙ୍କ ସାଲକ ମହାନ୍ତି, ଓଟିଭି।